ସରକାରୀ ଭାବେ ଆଦିବାସୀ ଅଧ୍ୟୁଷିତ ତଥା କେବିକେ ତାଲିକାଭୁକ୍ତ ବଲାଙ୍ଗୀର ଜିଲ୍ଲାରେ ପାନୀୟ ଜଳ ଯୋଗାଣ ନେଇ କୋଟି କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ପରିତାପର ବିଷୟ ଯେ ଏହି ଟଙ୍କା କେବଳ ସୂଚନା ଫଳକ ଓ ବଡ଼ ବଡ଼ ପାଣି ଟାଙ୍କିରେ ସୀମିତ ଅଛି, କିନ୍ତୁ ବୁନ୍ଦାଏ ପାଣି ନାହିଁ। ପାନୀୟ ଜଳ ପାଇଁ ଗରା ବାଲ୍ଟି ନେଇ କ୍ରମାଗତ ଭାବେ ରାଜରାସ୍ତା ଅବରୋଧ ସହ ଆବେଦନ ନିବେଦନ କରି ନିରାଶ ହୋଇସାରିଛନ୍ତି। ବାସ୍ତବରେ ଦେଖିବାକୁ ଗଲେ ଜିଲ୍ଲାର ସବୁ ସରକାରୀ ବାବୁ ମିଳିତ ଭାବେ କାଗଜ କଲମରେ କୋଟି କୋଟି ଟଙ୍କା ହଡ଼ପ କରିଦେଇଛନ୍ତି। ସରକାରଙ୍କ ଡବଲ ଇଞ୍ଜିନ୍ ସରକାର ସଠିକ୍ ସମୟରେ କାର୍ଯ୍ୟ ସମ୍ପୂର୍ଣ୍ଣ ନହେଲେ ଉକ୍ତ ସରକାରୀ ଅଧିକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ସହ ଆବଶ୍ୟକ ହେଲେ ନିଲମ୍ବନ କରାଯିବ ବୋଲି ନିର୍ଦ୍ଦେଶ ଜାରି କରିଛନ୍ତି। ହେଲେ ବର୍ଷ ବର୍ଷ ବିତି ସାରିଥିଲେ ସୁଦ୍ଧା ତାହା କାର୍ଯ୍ୟକାରୀ ହେଉନି। ପୂର୍ବତନ ଜିଲ୍ଲା ମୁଖ୍ୟ ଅଧିକାରୀ ରୌପ୍ୟ ରଞ୍ଜନ ବେହେରା ଗତ 11/8/2025 ତାରିଖରେ ଲିଖିତ ନିର୍ଦ୍ଦେଶ ଜାରି କରିଥିଲେ। ପରିତାପର ବିଷୟ ଯେ ତାଙ୍କ ବଦଳରେ ଅନ୍ୟ ଜଣେ ଅଧିକାରୀ ଯୋଗ ଦେଇଥିବା ଓ ମାସ ମାସ ବିତିଗଲା, କିନ୍ତୁ ଉକ୍ତ ଗ୍ରାମବାସୀଙ୍କୁ ପାନୀୟ ଜଳ ମିଳିପାରିନି। ଗଗନ କୁମାର କିଷାନ ଏବେ ଜିଲ୍ଲା ମୁଖ୍ୟ ଅଧିକାରୀ ଦାୟିତ୍ୱରେ ଥିବାବେଳେ ସେ ଟିଟଲାଗଡ଼, ମୁରିବାହଲ ଆଦି ବ୍ଲକ ଦାୟିତ୍ୱରେ ଥିବା ବୃନ୍ଦାବନ ମେହେର ତାହା ବୁଝିବେ ବୋଲି ପ୍ରକାଶ କରିଛନ୍ତି। ଉକ୍ତ ଅଧିକାରୀ ଶ୍ରୀ ମେହେର ଏନେଇ କିଛି ପ୍ରତିକ୍ରିୟା ଦେଇପାରିବେନି ବୋଲି ପ୍ରକାଶ କରିଛନ୍ତି। ଏଭଳି କାଗଜ କଲମରେ ଅଧିକାରୀ ସରକାରୀ ଅର୍ଥ ଆତ୍ମସାତ ଖୋଲାଖୋଲି କରିଦେଇ ଆରାମରେ ଥିବାବେଳେ ସାଧାରଣ ପାଣି ଟୋପେ ପାଇଁ ଅକଥନୀୟ ଦୁର୍ଦ୍ଦଶା ଭୋଗିବାକୁ ବାଧ୍ୟ।
ପୁନା ନାଇଁ ନ?
ହେଲାନ ଆଜ୍ଞା, 6-7 ବରଷ ହେଇଗଲାନ।
ହଁ।
କାନ କେ ଢୁକେ ଆସିନି କି ଫୁଟେ ଆସିନି ଏଇଟା ଦେଇଛି।
6-7 ବରଷ ହେଇଗଲା ନେ ବାବୁ।
ଇ ନେଇକରି ଅଫିସର ମାନେ ଆସିଛନ୍, ପଚରା ଉଚରା କରି କରି ଯାଇଛନ୍?
ନାଇଁ, ଆମେ ତ ଶୁଣବାର୍ ନାଇଁ।
ଇ ପାଣି ଟାଙ୍କିଟା ହେନ୍ତା ବନେଇ ଦିଆଗଲା।
ବନେଇ ଦେଇକରି ଲୋକ ଛାଡ଼ି ଦେଇଛନ୍।
ସେଦିନ ପାଣି ବି ନାଇଁ, ବିଲକୁଲ ନାଇଁ ନ?
ନାଇଁ, ଆସବାର୍ ନାହିଁ ତ ଦେଖ, ଏଇଟା ମାନେ କେନ୍ତା ଗୋଟେ ଆସବାର୍ ନାଇଁ, କିଛି ନାଇଁ। 6 ବରଷ ହେଇଗଲାନ ତାକର।
ଆଜ୍ଞା, ଏବେ କାଣା ଚାହୁଁଛନ୍? ପାଣି ଆସିଲେ ଭଲ ହେତା?
ପାଣି ଆସିଲେ ଆଜ୍ଞା ଭଲ ହେତା। ବେଖର ଲୋକ ସାଲା ହଲାଚଲ ହେଇଯାଉଛନ୍ ଅଞ୍ଚଳରେ ତ, ଆମର ତ ପାଣି ନାଇଁ ନେ, ଭଲ କରି ଖାଇବାର୍ ଲାଗି ପାଣି ନାଇଁ ନେ, ସେଥିଲାଗି ଆସ।
ପିଇବା ଲାଗି ପାଣି ଆପଣ ଟ୍ୟାଙ୍କର ଚାନ୍ଦା କରିକିରି ଆଦାୟ କରୁଛନ୍, 1000 1500 ପିଇବା ଲାଗି ପଡ଼ୁଛେ। ତ ଇ ହିସାବରେ ଆପଣଙ୍କର ସରପଞ୍ଚ ପତ୍ର ଆସିକିରି ବୁଝାବୁଝି କରିଛନ୍ ଆପଣଙ୍କର?
ନାଇଁ, ଆମେ ନାଇଁ ବୁଝବାର୍, ନାଇଁ ଶୁଣବାର୍।
ସେମାନେ ଜାଣିଛନ୍, ତାଙ୍କୁ କହିଛନ୍ ଆଗରୁ?
ହଁ, ସେ ଲୋକମାନେ ଚୁପ୍ ପଡ଼ିଛନ୍ ଆଜ୍ଞା, ଆମ କେତେ ଦେଖବାର୍ ନାଇଁ ନ, କାଁ କହିଲୁ।
ବର୍ଷ ହେଲା ପାଣି ଟାଙ୍କି ନାଇଁ ଚାଲବାର?
ଆମର ଗାଁରେ ବେଶୀ ନେଇ ହେଲେ ବି 8-9 ବର୍ଷ ହେଲାନେ ଟାଙ୍କି ବନି କରି, କେବେ ପାଣି ଟିକେ ହେଲେ ଆସିଲା ନାଇଁ।
ପାଣି
କେବେ ହେନ୍ଦେ ଖାଇବାର୍ ଲାଗି ପାଣି ନାଇଁ, ପକାବାର୍ ଲାଗି ପାଣି ନାଇଁ କି କିଛି ନାଇଁ। କାଁଥି ଲାଗି ଦେଶେ ଆମେ ରହିମୁ ଆର୍ ମୋଦି ସରକାରକେ ଆମେ ଭୋଟ।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।